Welcome to my YouTube channel, friends. ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ମୁଁ ଦେଖେଇବି। ମୁଁ ଆପଣଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ ଦେଖେଇଥିଲି ନା, ମୁଁ ଗୋଟେ ମାଇକ୍ରୋଫୋନ୍ ଅର୍ଡ଼ର କରିଥିଲି, ୱାୟାରଲେସ୍ ମାଇକ୍ରୋଫୋନ୍। ସେଇଟା ମୋ ମୋବାଇଲକୁ ସପୋର୍ଟ କରିନଥିଲା। କିନ୍ତୁ ହଁ, ଆଜି ମୁଁ ଆଉ ଥରେ ସେଇଟା ଅର୍ଡ଼ର କରିକି ଆଉ ଗୋଟେ ଆଣିଛି। ଆମାଜନରୁ ଆସିଛି। ଦେଖନ୍ତୁ, ଏଇଟା ଅନଲାଇନ୍ ଅର୍ଡ଼ର କରିକି ଆଣିଛି। ଏଇଟାକୁ ଆଜି ଅନବକ୍ସିଂ କରିକି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା, ଏଇଟା ୟା ଭିତରେ ଖୋଲିକି ଦେଖେଇବି। ଆଉ ଆପଣ ଯଦି ୟାକୁ କିଣିବାକୁ ଚାହୁଁଛନ୍ତି, ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ସେଇ ଡେସ୍କ୍ରିପସନ୍ରେ ଲିଙ୍କ୍କୁ ଯାଇକି କିଣିପାରିବେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଏ କିଣିବାର ଅଛି, ତାହେଲେ ବହୁତ ମାତ୍ରାରେ ସେୟାର ବି କରିଦେବେ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ, ଲେଟ୍ କରିବେନି, ଜଲ୍ଦି ଜଲ୍ଦି ଅନବକ୍ସିଂ କରିବା। ଚାଲନ୍ତୁ, ଦେଖନ୍ତୁ, ଏଇଟା ହେଉଛି ପ୍ରଡ଼କ୍ଟ, ଆମାଜନରୁ ଆସିଛି। ଏବେ ୟାକୁ ଅନବକ୍ସିଂ କରିବା। ମୁଁ ଖୋଲୁଛି, ଖୋଲିକି ଦେଖାଉଛି ଆପଣଙ୍କୁ। ପୁରା ପ୍ୟାକେଟ୍ ସିଲ୍ ହେଇକି ଅଛି। ଅଠା ଲଗାଇଛି ଟିକେ ଅଧିକ। ଏଇ ଦେଖନ୍ତୁ, ୟା ଭିତରେ ଆଉ କିଛି ବି ନାହିଁ। ୟାରି ଭିତରେ ମାଇକ୍ରୋଫୋନ୍ ଅଛି, ଦେଖିବା। ଏଇଟା ଉପରେ ଥିଲା ଗ୍ରେନାରୋ କମ୍ପାନୀ ଏଇଟା। ସବୁଗୁଡ଼ା ଖୋଲିକି ଦେଖିବା କ'ଣ କ'ଣ ଅଛି। ଏ ସାଙ୍ଗମାନେ, ହେଉଛି ରିସିଭର, ଯେଉଁଟାକି ଫୋନ୍ରେ ଆମକୁ ମୋବାଇଲରେ ଆକୁ ଲଗେଇବାର ଅଛି। ଆଉ ଏଇଟା ହେଉଛି ମାଇକ୍ରୋଫୋନ୍ଟା। ଏଇଟା ଆମକୁ ମାନେ ଆମ ଡ୍ରେସ୍ରେ ଲଗେଇ ପାରିବା। ଆମେ କଥା କହିବା ସମୟରେ ହାତରେ ଧରିପାରିବା ଅଥବା ଡ୍ରେସ୍ରେ ଲଗେଇ ପାରିବା। ଏଇଟା ହେଉଛି ଚାର୍ଜରଟା ତାର। ଏଇ ଯେଉଁ ୟାକୁ ଚାର୍ଜ କରିବା ପାଇଁ, ଏ ମାଇକ୍ରୋଫୋନ୍ ଚାର୍ଜ ହେବା ପାଇଁ ଏଇଟା ହେଉଛି ତାର ପିନ୍, ଟାଇପ୍ ସି ପିନ୍। ଆଉ ଏଇଟା ତାର ଚାର୍ଜରଟା। ଖୋଲିବା ତାର ଚାର୍ଜରଟା। ମୁଁ ଏଇଠି ରଖିଦେଉଛି। ଏବେ ଗୋଟେ ଫୋନ୍ରେ, ମୋବାଇଲରେ ଆମେ ଟେଷ୍ଟ କରିବା, ଦେଖିବା କେମିତି ସାଉଣ୍ଡ କ୍ୟାଚ୍ କରୁଛି। ଏଇଟା ରିସିଭର, ଏଇଟା ମୋବାଇଲରେ ଲଗେଇବା, ଏଇଟା ମାଇକ୍ରୋଫୋନ୍ଟା, ଏଇଟା ଡ୍ରେସ୍ରେ ଲଗାଇବା। ଆଉ କେମିତି ତାକୁ ୟୁଜ୍ କରନ୍ତି ସେଇଟା ବି କହୁଛି। ତ ଏଇଟା ହେଉଛି ଫୋନ୍ଟା। ଫୋନ୍ରେ ରିସିଭରଟା ଲଗେଇବା। ଦେଖନ୍ତୁ, ଫୋନ୍ରେ ଯେଉଁଠି ଚାର୍ଜ ହୁଏ ସେଇଠି ଆମେ ରିସିଭରଟା ଲଗେଇବା। ହଁ, ଦେଖନ୍ତୁ, ଏଇଠି ଗୋଟେ ଲାଇଟ୍ ଅପ୍ ଡାଉନ୍ ହେଉଛି ରେଡ଼୍ କଲର୍ର। ଆପଣଙ୍କୁ ଲାଇଟ୍ରେ ଦେଖାଯାଉନଥିବ, କିନ୍ତୁ ମୋତେ ଦେଖାଯାଉଛି। ତ ତାମାନେ ଏଇଟା ଠିକ୍ସେ ସବୁ ନେଇଛି, ସପୋର୍ଟ କରିଛି ମୋବାଇଲରେ। ତାପରେ ଆମର ରିସିଭରଟା ଏଇଠି ଯେଉଁ ଆମର ଗୋଟେ ଦେଇନାହିଁ କି ସୁଇଚ୍ଟା, ତାକୁ ଟିକେ ଲଙ୍ଗ୍ ପ୍ରେସ୍ କରିବାକୁ ପଡ଼ିବ। ଏଇଟା ଚିପି ଧରିଲେ ଏଇଠି ଉପରେ ଲାଇଟ୍ ଜଳିବ, ତାପରେ ହେଇଯିବ। ମୁଁ ଦେଖନ୍ତୁ, ମୁଁ ଚିପି ଧରୁଛି। ଏ ଦେଖନ୍ତୁ, ଏବେ ଗ୍ରୀନ୍ ରେଡ଼୍ ଲାଇଟ୍ ଜଳିଲା ନା? ଦେଖିପାରୁଛନ୍ତି ନା? ହଁ, ଏ ତାହେଲେ ଏବେ ଅନ୍ ହେଇଛି। ଏବେ ମୁଁ ଟ୍ରାଏ କରୁଛି, ମୁଁ ମୋ କଥା କହୁଛି। ଏଇଟା ଆପଣ ଯେଉଁ ମୁଁ ଭିଡ଼ିଓ କରୁଛି, ଏଇଟା ହେଉଛି ବୟା ମାଇକ୍ରୋଫୋନ୍ରେ, ବଟ୍ ଏଇଟାରେ ଗ୍ରେନାର ଯେଉଁ ଅଛି, ଏଇଥିରେ କରିବା କେମିତି ହେଉଛି ଦେଖିବା। ଏଇ ଯେଉଁ ମାଇକ୍ରୋଫୋନ୍ଟା ଲଗେଇଛି, ଏଇ ଯେଉଁ ଗ୍ରେନାର, ତାର ସାଉଣ୍ଡଟା କେମିତି ଶୁଣାଯାଉଛି କହିବେ। ଏଇଟା ବୟାରେ ଆପଣଙ୍କ ରେକର୍ଡ଼ିଂ ଫାଷ୍ଟ କରୁଥିଲି, ତାର ଭଏସ୍ ଆଉ ୟା ଭଏସ୍ ଭିତରେ ଡିଫରେନ୍ସେସ୍ ଅଛି, ଆପଣ ଦେଖିବେ, ଅନୁଭବ କରିବେ। ଦେଖନ୍ତୁ, ମୁଁ ସପୋଜ କହିଲି, ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ କଲି, "Hi friend, welcome to my YouTube channel." ଏତିକି ମୁଁ କହିଲି। ନର୍ମାଲ ସାଉଣ୍ଡଟା ଶୁଣୁଛନ୍ତି ନା ଏ ମାଇକ୍ରୋଫୋନ୍ରେ କେମିତି ଶୁଣାଯାଉଛି? ଏବେ ମୁଁ ଫାଷ୍ଟ ଗୋଟେ ଥର କ୍ଲିକ୍ କରିବି, ଫାଷ୍ଟ ନଏଜ୍ ଟିକେ କ୍ୟାନସଲେସନ୍ ହେଇଯିବ, ମାନେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ରିଡ୍ୟୁସ୍ ହେଇଯିବ। ତିନି ଥର କ୍ଲିକ୍ କରିବା ପାଇଁ ଅଛି। ମୁଁ ଏବେ ଫାଷ୍ଟ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ତାର ହେଉଛି ଯେଉଁ ମାନେ ଇଏଟା ରହିଛି, ଆପଣଙ୍କୁ ଦେଖାଯାଉଥିବ ବୋଧେ। ମୁଁ ଫାଷ୍ଟ କ୍ଲିକ୍ କରୁଛି। ୱାନ୍ସ ମୁଁ କ୍ଲିକ୍ କରିଦେଲି। ଏବେ ଭଏସ୍ ଶୁଣନ୍ତୁ। ମୁଁ ସେଇ ଆଉ ଥରେ କହିବି କି "Hi friend, welcome to my YouTube channel. Video ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।" ଏ ଭଏସ୍ଟା ଆପଣଙ୍କୁ ଲାଗୁଛି କି ଯେଉଁ ପ୍ରଥମ ଭଏସ୍ଠୁ ଟିକେ ଡିଫରେଣ୍ଟ ଲାଗୁଛି କି? ଟିକେ ନଏଜ୍ ରିଡକ୍ସନ୍ ହେଇଛି କି ବ୍ୟାକଗ୍ରାଉଣ୍ଡ ନଏଜ୍? ଆପଣଙ୍କର ମୁଁ ଆଉ ଥରେ କ୍ଲିକ୍ କରିବି। ସେକେଣ୍ଡ କ୍ଲିକ୍ରେ କେମିତି ସାଉଣ୍ଡ ଶୁଣାଯାଉଛି, ସେଇଟା ବି ଆପଣ ଦେଖିବା, ଅନୁଭବ କରିପାରିବେ ପୁରା। ସେକେଣ୍ଡ କ୍ଲିକ୍ ବି ମୁଁ କରିଦେଲି। ଏଇଥିରେ ଆଉ ଟିକେ ନଏଜ୍ କମ୍ ଶୁଣାଯାଉଥିବ, ଆପଣମାନେ ଜାଣିପାରୁଥିବେ, ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ଯାହା ବି ଶୁଣାଯାଉଛି ଟିକେ କମ୍। ଆଉ ଗୋଟେ ଲାଷ୍ଟ ଫାଇନାଲ୍ ଆଉ ଗୋଟେ କ୍ଲିକ୍ କରାଯିବ। 3 ନମ୍ବର କ୍ଲିକ୍ଟା ମୁଁ କରୁଛି। ହଁ, ମୁଁ ଥାର୍ଡ଼ ଟାଇମ୍ କ୍ଲିକ୍ କରିଦେଲି। ଏଠି ବି ଲାଇଟ୍ ଅପ୍ ଡାଉନ୍ ହେଲା, ମିନ୍ସ ସେଇଟା ବି ହେଇଗଲା। ଥାର୍ଡ଼ରେ ମୁଁ କ୍ଲିକ୍ କଲି ଥାର୍ଡ଼ ଟାଇମ୍। ଏବେ ମୁଁ ଭଏସ୍ ଆପଣଙ୍କୁ କହୁଛି। ସପୋଜ ମୁଁ କହିଲି କି "Hello friend, welcome to my YouTube channel. ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ।" ତ ଏଇଟା ଆପଣଙ୍କର ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ତିନି ଥର ମୁଁ କ୍ଲିକ୍ କଲି।
ତିନି ଥର ନଏଜ୍ କ୍ୟାନସଲେସନ୍ ଏଇଥିରେ ଅଛି। ଏହାର ସାଉଣ୍ଡଟା ଆପଣମାନେ ଶୁଣିଲେ। ଏବେ ମୁଁ ଏଇ ମାଇକ୍ରୋଫୋନ୍କୁ ରଖିଦେବି। ମୁଁ ମୋର ପ୍ରଥମରେ ଯେଉଁ ବୟା ମାଇକ୍ରୋଫୋନ୍ରେ ରେକର୍ଡ଼ିଂ କରିଥିଲି, ତାର ମାନେ ସେଇଥିରେ ଆପଣଙ୍କୁ ଶୁଣେଇବି। ଭଏସ୍ ଡିଫରେନ୍ସ ଆପଣମାନେ କହିବେ କେମିତି ଲାଗୁଛି। ଆଉ ନେକ୍ସଟ ବ୍ଲଗ୍ ମୁଁ ଯେବେ କରିବି, ଏଇ ମାଇକ୍ରୋଫୋନ୍ରେ ହିଁ କରିବି। ଆଉ ସେଇଟା ଭଲ ଲାଗିଲେ ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ଏଇଟା ଖୋଲି ଦେଉଛି। ଏବେ ମୁଁ ଗ୍ରେନାର ଯେଉଁ ମାଇକ୍ରୋଫୋନ୍ଟା, ସେଇଟା ମୁଁ ରଖିଦେଇଛି। ଏବେ ମୁଁ ମୋର ଯେଉଁ ବୟା ମାଇକ୍ରୋଫୋନ୍ରେ, ଯେଉଁଥିରେ ମୁଁ ରେଗୁଲାରଲି ରେକର୍ଡ଼ିଂ କରେ, ସେଇ ମାଇକ୍ରୋଫୋନ୍ରେ ମୁଁ ଏବେ ମାନେ ଭିଡ଼ିଓ କରୁଛି। ଆପଣଙ୍କୁ ୟାର ଭଏସ୍ଟା କେମିତି ଲାଗୁଛି ନିହାତି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ thank you, thanks for watching.